ସୁସ୍ୱାଗତମ A to Z Odia ଚ୍ୟାନେଲକୁ। ଆଜି ଆମେ ଗାନ କରିବା ରମାକାନ୍ତ ରଥଙ୍କର କେତେ ଦିନର କବିତା ସଂକଳନରୁ ପତ୍ର କବିତାଟି। ତେବେ ଚାଲନ୍ତୁ। ଏ ପତ୍ର ଯାହା ଉଡ଼ି ଆସେ ବହୁତ ଦୂରରୁ, ପ୍ରସ୍ତ ପ୍ରସ୍ତ ଚିରି କରି ଏ ରାସ୍ତାର କାଦୁଅ ଓ ଧୂଳି, ଆହତ ସ୍ୱର୍ଣ୍ଣର କ୍ଳାନ୍ତି, ଲଜ୍ଜା ତଥା ଅବସାଦ ଲେପି। ମୁହଁର କାନ୍ଥରେ ତାର ମତେ ଏବେ ଯାଉଛି ଶଙ୍ଖୋଳି। ନାରୀ ଗୋ, କେଉଁଠି ଅଛ? ବନ୍ଦ କର ଝରକା କବାଟ। ମୁଁ ଶୁଣୁଛି ଭଗ୍ନ କରି ଏ ରାତ୍ରିର ତନ୍ଦ୍ରା ଓ ଜଡ଼ତା। ବାଜୁଛି ଗୋଟିଏ ଘଣ୍ଟା, ଚାଟଶାଳୀ ଆରମ୍ଭ ହେଉଛି, ଶୁଭୁଛି କେତୋଟି ହସ, ଦିଶୁଅଛି ହସ୍ତାକ୍ଷର ଖାତା। ବନ୍ଦ କର ସବୁ ଛିଦ୍ର, ବନ୍ଦ କର ଶବ୍ଦର ସରଣୀ, ଜୀଇଁବାକୁ ମୋତେ ଦିଅ ଏ ନିଭୃତ ଅନ୍ଧାର ଭିତରେ। ତମେ ମଧ୍ୟ ମରିଯାଅ, ଧ୍ୱଂସ ହୁଅ ଏବଂ ତାହା ପରେ ରକ୍ତର ବୁଦୁବୁଦୁ ହୋଇ ବଞ୍ଚି ରହ ମୋହର ରକ୍ତରେ। କିନ୍ତୁ ତମେ ବନ୍ଦ କର ଶୈଶବର ଏବଂ ଯୌବନର ମର୍ମନ୍ତୁଦ ଆବୃତ୍ତିକୁ, ବନ୍ଦ କର ଶୀତର ପବନେ ବିଦ୍ୟୁତ୍ ଏ ଲଜ୍ଜାହୀନ ଦେବଦାରୁ ପତ୍ରର ଇସାରା। ନଷ୍ଟ କର ମୋ ଚିନ୍ତାକୁ, ତାହାପରେ ମୋତେ ମଗ୍ନ କର କେବଳ ସ୍ପର୍ଶରେ ଆଉ ଅଚେତନ ସୀମାବଦ୍ଧତାରେ। ଭଗ୍ନାଂଶକୁ ସମୁଦାୟ ଭାବିବାର ଓଲାମି ଅଥଚ। ଜୀଇଁବା ଲାୟକ ଏକ ଗାଣିତିକ ସୂତ୍ରର ସତ।